ମାନବ ସେବା ହିଁ ଈଶ୍ୱର ସେବା, ସେବା ହିଁ ସଂଗଠନ। ଏହିପରି ବାକ୍ୟର ଉଦାହରଣ ପାଲଟିଛନ୍ତି ସମାଜସେବୀ ସଞ୍ଜୟ ଜେନା। କରୋନା ହେଉ କି ବାତ୍ୟା, ଲୋକମାନଙ୍କ ପାଖରେ ସଦାସର୍ବଦା ଉପସ୍ଥିତ ରହିଛନ୍ତି ସେ। ଏହିପରି ପରୋପକାର କାର୍ଯ୍ୟ ପାଇଁ ମହାନଦୀ ବିହାର ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ସେ। ବାତ୍ୟା ଅବ୍ୟାହତ ପୂର୍ବରୁ କଟକର ଜଗନ୍ନାଥ ସଡ଼କ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଝୁମ୍ପୁଡି ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନୀୟ ପୋଲିସ ପ୍ରଶାସନ ଓ ସମାଜସେବୀ ସଞ୍ଜୟ ଜେନାଙ୍କ ସହଯୋଗରେ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେଠି ସ୍ଥାନୀୟ ପ୍ରଶାସନ ଓ ସମାଜସେବୀ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାକୁ ସାନିଟାଇଜ କରାଯିବା ସହ ମାସ୍କ ଦିଆଯାଇଥିଲା ଓ କିପରି ଏକା ସାଙ୍ଗରେ ଦୁଇଟି ବିପଦ ମୁକାବିଲା କରିବେ ତା ସଚେତନତା ମଧ୍ୟ କରାଯାଇଥିଲା। Bureau report, Times Utkal.